Reporters Today, Odisha's fastest growing web news channel.
Anganwadi କେନ୍ଦ୍ରରେ ନିଯୁକ୍ତିର ଅନିୟମିତତାକୁ ନେଇ କେନ୍ଦ୍ର ସମ୍ମୁଖରେ ଶତାଧିକ ମହିଳାମାନଙ୍କ ଧାରଣା। ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ପଞ୍ଚାୟତ କଙ୍କଟିଆ ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ପୂର୍ବରୁ ଥିବା ସହାୟିକା କୁସୁମ ପୁହାଣଙ୍କ ବୟସାଧିକ ହେତୁ ତାଙ୍କ କାର୍ଯ୍ୟକାଳ ସରିଯିବା ପରେ ଏହି ସ୍ଥାନରେ ଏହି ୱାର୍ଡର ଜଣେ ବିଧବା ମହିଳା ପ୍ରଭାସିନୀ ନାୟକଙ୍କୁ ନିଯୁକ୍ତି ଦେବା ପାଇଁ ଗ୍ରାମବାସୀମାନେ ଚାହୁଁଥିଲେ। ହେଲେ ଅଙ୍ଗନବାଡ଼ି କେନ୍ଦ୍ରର ୱାର୍କର୍ସ ଜ୍ୟୋତିର୍ମୟୀ ସାମନ୍ତରାୟ ଚଞ୍ଚକତା କରି ମୋଟା ଅଙ୍କର ଅର୍ଥ ନେଇ ସେହି ସ୍ଥାନରେ ଭାରତୀ ନାୟକଙ୍କୁ ନିଯୁକ୍ତି ଦେଇଛନ୍ତି, ଯାହାକୁ ନେଇ ଗ୍ରାମବାସୀମାନେ ଘୋର ନିନ୍ଦା କରିବା ସହ ଏ ସଂକ୍ରାନ୍ତରେ ଏକ ଲିଖିତ ଅଭିଯୋଗ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ବିଡିଓ ଏପରିକି ମହିଳା ଶିଶୁ ବିଭାଗ ଅଧିକାରୀଙ୍କ ପାଖକୁ ମଧ୍ୟ ପଠାଇଛନ୍ତି। ତେବେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଓଡ଼ିଶା ସରକାର ଶିଶୁ ଓ ମହିଳା ବିଭାଗ ପକ୍ଷରୁ ଏ ଘଟଣା ବିଷୟରେ ତଦନ୍ତ କରିବାକୁ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ପଠାଇଥିବା ବେଳେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ଶେଷରେ ବାଧ୍ୟ ହୋଇ କେନ୍ଦ୍ର ସମ୍ମୁଖରେ ଧାରଣା ଦେଇଥିବା କହିଛନ୍ତି।
ବସିଛୁ ଯେ ଆମର ଏ ୱାର୍ଡ଼ରେ ଗୋଟା ଅଙ୍ଗନବାଡ଼ି ୱାର୍ଡ଼ ଅଛି। ସେଠି ଜଣେ ସ୍ତ୍ରୀ ଲୋକ ଯିଏ ରହୁଥିଲେ, ତାଙ୍କ ନାଁରେ କେସ୍ ହେଇଥିଲା। ସେ ବର୍ତ୍ତମାନ ବୃଦ୍ଧ ହେଇଗଲେ, ଆଉ ସେ କିଛି କାମ କରିପାରୁନାହାନ୍ତି ଅଙ୍ଗନବାଡ଼ିରେ। ଆଉ ଅଙ୍ଗନବାଡ଼ି ଦିଦି ତାଙ୍କ ମନ ଇଚ୍ଛା ଯାହାକୁ ରଖିକିରି ଏଠି ହେଲ୍ପର ବାବଦରେ କାମ କରୁଛନ୍ତି। ତେଣୁ ଆମେ ଚାହୁଁଛୁ, ଏ ୱାର୍ଡ଼ର ଜଣେ ଅସହାୟତା ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କର ସ୍ୱାମୀ 28 ବର୍ଷରେ ମୃତ୍ୟୁ ହୋଇଛି। ତାଙ୍କର ଛୋଟ ଛୋଟ ପିଲା ଦୁଇଟା, ସେମାନେ ଅସହାୟ। ତେଣୁକରି ଆମେ ଚାହୁଁଛୁ, ଆମେ ମହିଳାମାନେ ଚାହୁଁଛୁ ସେମାନଙ୍କୁ, ସେ ସ୍ତ୍ରୀ ଲୋକଙ୍କୁ ଏଠି ସ୍ଥାୟୀସ୍ଥାନ ହେଉ। ଆମେ ଏଇ ଅଙ୍ଗନବାଡ଼ି ୱାର୍ଡ଼ର ସ୍ତ୍ରୀ ଲୋକମାନେ ସମସ୍ତେ ଆମର ଛୋଟ ଛୋଟ ପିଲାଙ୍କୁ ଧରି ଅନୁସରଣ କରିବୁ ଯେ ସେମାନେ ସେ ସ୍ତ୍ରୀ ଲୋକଟିକି ତାର ଦାବି ପାଉ ବୋଲି।
ଆମେ ଧାରଣା ଦେବାର କାରଣ କ'ଣ? ଏଇ ଅଙ୍ଗନବାଡ଼ିରେ ବର୍ତ୍ତମାନ ଚାଲିଛି ରାଜନୀତି କ୍ଷେତ୍ର। ରାଜନୀତି କ୍ଷେତ୍ର ଚାଲିଛି କ'ଣ? ଦଳଗତ ନେଇକରି। ସିଏ ଚାହୁଁଛନ୍ତି କ'ଣ, ଯିଏ ଚାକିରି କରିପାରିବ, ଭଲ ମନ୍ଦ କରିପାରିବ, ସାହାଯ୍ୟ ଯାହାର ଅଛି, ସେଇମାନଙ୍କୁ ହିଁ ଅଧିକାର ଦିଆଯାଇଛି। ସେମାନେ ରୋଷେଇବାସ କରିକି ଚାଲିଛନ୍ତି। ବର୍ତ୍ତମାନ ଯେଉଁ 27-28 ବର୍ଷର ପୁଅଟି ମରିଗଲା, ସେଇ ପୁଅର ସେ ବୋହୂଟି ଆମର ଏଇଠି ବଇଛି। ଏଇଠି ଦେଖନ୍ତୁ, ଏଇ ବୋହୂଟି ବଇଛି। ସେ ବୋହୂଟିକି ଆମେ ଅଧିକାର ଦେବା ପାଇଁ ଚାହୁଁଛୁ, କିନ୍ତୁ ସେ ଅଧିକାରଟା ଯଦି ଆମେ ନ ପାଇବୁ, କିନ୍ତୁ ଆଜୀବନ ସାରା ବି ଏ ଅଙ୍ଗନବାଡ଼ିରେ ଆମେ ତାଲା ପକେଇଦେବୁ।
ଅଙ୍ଗନବାଡ଼ିରେ ଅନିୟମିତତା ହେଇଥିଲା, ଯାହାଫଳରେ କି ମୋ ପାଖକୁ ଆସିଥିଲା ଗୋଟେ କଲେକ୍ଟର ପାଖକୁ ଲେଟରଟେ। ଆଉ ଆମର ଏଠି ଯିଏ ଅଛନ୍ତି ସହାୟିକା ମା, ସିଏ କୁଆଡ଼େ ସ୍ୱୀକୃତି ପାଇଛନ୍ତି, ସିଏ ମୋତେ ଜଣେଇ ନାହାନ୍ତି। ଆଉ ଏବେ ତ ତାଙ୍କର ସ୍ୱୀକୃତି କେହି ଗ୍ରହଣ କରୁନାହାନ୍ତି। ଆମର ଏଠି ଯିଏ ସ୍ୱୀକୃତି ପାଇବା ପାଇଁ ହକଦାର ଅଛନ୍ତି, ତାଙ୍କର କିଛି ଦିନ ତଳେ ତାଙ୍କ ସ୍ୱାମୀ ଡେଥ୍ କରିଗଲେ। ତାଙ୍କର ଛୋଟ ପିଲା 6 ମାସର ଆଉ ପୁଅ 2 ବର୍ଷର। ସମସ୍ତେ ଚାହୁଁଛନ୍ତି ଯେ ସେ ହିଁ ଆଧରେ ରୁହନ୍ତୁ, କିନ୍ତୁ ଯିଏ ରହିଛନ୍ତି ସେ କହୁଛନ୍ତି ମୁଁ ମୋର ଉପରୁ ଅର୍ଡ଼ର ପାଇଛି, କିନ୍ତୁ ସେ ମୋତେ ଏପର୍ଯ୍ୟନ୍ତ ବି କିଛି ବି ଜଣେଇ ନାହାନ୍ତି।